ଦେଖୁଥିଲେ କୋରେଇ ଅଞ୍ଚଳର ସବୁଠାରୁ ବଡ଼ ଘଟଣା। ବର୍ତ୍ତମାନ ଟ୍ରେନ୍ ଆକ୍ସିଡେଣ୍ଟରେ ବହୁ ଲୋକଙ୍କର ଜୀବନ ନଷ୍ଟ ହୋଇଛି ଏବଂ ଆମ ସହିତ ଅଛନ୍ତି ଯୁବ ସମାଜସେବୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଥିଲା ଆଜି ସକାଳର ଘଟଣା, କେମିତି କେତେ ମର୍ମନ୍ତୁକ ଥିଲା ଇଏ, ଆପଣ ଟିକେ ସଂକ୍ଷେପରେ କହିବେ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆମ ଏ ଅଞ୍ଚଳ ପାଇଁ, କାରଣ ପାଖାପାଖି ସକାଳ 6ଟା 40ରେ କି 50 ହେବ ତା ମଧ୍ୟରେ ଏ ଦୁର୍ଘଟଣାଟି ଘଟିଥିଲା। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ତୁରନ୍ତ ଖବର ପାଇ ଆସି ପହଞ୍ଚିଥିଲୁ 6ଟା 50 ଖଣ୍ଡେ, 6ଟା 50 ପାଖାପାଖି ଆମେ ଆସି ପହଞ୍ଚିଥିଲୁ ପାଖରେ। ସ୍ଥାନୀୟ ଲୋକମାନଙ୍କର ସହଯୋଗ କ୍ରମେ ପାଖାପାଖି 2ରୁ 3 ଜଣ ଆମେ ଏଠି ଉଦ୍ଧାର କରି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠାଇଥିଲୁ ଏବଂ ଯାହା ହଉ ତାପରେ ଆସି ଫାୟାର ବ୍ରିଗେଡ଼ର ବନ୍ଧୁମାନେ ଆସି ପହଞ୍ଚିଲେ, ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଥିଲା। ତେଣୁ ଯାହା ଉଦ୍ଧାର କାର୍ଯ୍ୟ ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ସାମିଲ ହେଲେଣି, ଆରପିଏଫ୍ର ଟିମ୍ ସାମିଲ ହେଲେଣି। ଯାହା ତୁରନ୍ତ ସମସ୍ତଙ୍କୁ ଅନୁରୋଧ କରିବୁ, ପାଖାପାଖି ଆଉ ଜଣେ 2 ଜଣ କି 4 ଜଣ ଖଣ୍ଡେ ବୋଧେ ତା ତଳେ ଚପିକି ଅଛନ୍ତି। ପାଖାପାଖି 3 ଜଣରୁ 4 ଜଣ ମୃତାହତ ମଧ୍ୟ ହୋଇଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଅନୁରୋଧ କରିବୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କଲେ ଆମେ ଜାଣିପାରିବା କେତେ ପରିସଂଖ୍ୟାନ ଅଛି ମୃତାହତର କିମ୍ବା ଇଞ୍ଜର୍ଡର।
ଯେମିତିକି ଆପଣ ଶୁଣୁଥିଲେ, ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଘଟଣା ଏଇ ଯେଉଁ ବଗିଟି ମୋ ପଛରେ, ମୁଁ କ୍ୟାମେରା ପର୍ସନକୁ କହିମି ସିଧାସଳଖ ଦେଖେଇବେ, ଯେଉଁ ବିଶ୍ରାମାଗାର ଭିତରକୁ ପଶିଯାଇଛି ବଗିଟି, ତା ଭିତରେ ଲୋକ ଚପି ହେଇକି ଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ହେଲେ ସମ୍ପୂର୍ଣ୍ଣ ଜଣାପଡ଼ିବ ତଥ୍ୟ ଯେ କେତେ ଜଣ ମୃତାହତ ହୋଇଛନ୍ତି ଏବଂ କିଏ କିଏ ଏଥିରେ ମୃତାହତ ହୋଇଛନ୍ତି ଏବଂ ତାଙ୍କର ପରିଚୟ ମିଳିପାରିବ। ତ ଅଛନ୍ତି ଯେଉଁ ଯୁବ ଉଦ୍ଧାରକାରୀ କାର୍ଯ୍ୟକାରୀ ଭାଇ, କ'ଣ ରହିଥିଲା ଘଟଣା ଟିକେ?
ଘଟଣା ତ ଆଜ୍ଞା 5ଟା 45ରେ ଗୋଟେ ଏତେ ବଡ଼ ଯେଉଁ ଆବାଜ ହେଲା, ଆମେ ତ ତାପରେ କିଛି ସମୟ ପରେ ଆମ ସ୍ୱେଚ୍ଛାସେବୀ ସଂଗଠନ ଆସିକି ପହଞ୍ଚିଲୁ। ତ ଦେଖୁଛନ୍ତି ଆଜ୍ଞା କୋଉ ଭଳିଆ ଅବସ୍ଥା।
କ'ଣ କହିବେ, କେତୋଟି ବଗି ଲାଇନଚ୍ୟୁତ ହେଇଛି, କେତେ ସମୟ ଥିଲା, କେତେ ଏଇଟା ଡେଞ୍ଜରିୟସ୍ ଥିଲା, ଆପଣ କହିବେ?
7-8ଟି ବଗି ପୁରା ତ ଆଜ୍ଞା ପୁରା ଲାଇନଚ୍ୟୁତ ହେଇଛି। ତ ଆପଣ ଇଞ୍ଜିନ୍ ତ କେଉଁଠି ଅଛି ବୋଲି ଆମେ ଅବିକା ପର୍ଯ୍ୟନ୍ତ ଅନୁମାନ ଜାଣିପାରୁନୁ। ଏତେ ସାବଧାନ ଭିତରେ ବି ଦେଖନ୍ତୁ କେଉଁଭଳିଆ ରେଲୱେ ଦୁର୍ଘଟଣା ହେଇଛି। ଆମକୁ ଭାରି ଚକିତ ଲାଗୁଛି। ଏଟା ବି କୋରେଇ ଅଞ୍ଚଳରେ ପ୍ରଥମ ଥର ପାଇଁ, ମୁଁ ମୋ 34 ବର୍ଷ କାଳରେ ମୁଁ ଆଜି ପ୍ରଥମ ଥର ପାଇଁ ଏଭଳିଆ ଘଟଣା ଦେଖିକି ମୁଁ ବି ଭାରି ମର୍ମାହତ। ଯେଉଁମାନେ ସଫର କରିବା ପାଇଁ ଆସିଥିଲେ କି କେଉଁଠି ବନ୍ଧୁବାନ୍ଧବ ଘରକୁ କି କେଉଁଠି ଯିବେ ବୋଲି, ଦେଖନ୍ତୁ ତାଙ୍କର ଅବସ୍ଥା ଆଜି ଶୋଚନୀୟ। ସେମାନେ ବଞ୍ଚିବେ କି ମରିବେ, ମରଣ ସହିତ ସଂଗ୍ରହ କରୁଛନ୍ତି ଆଜ୍ଞା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା।
ତ ଆପଣ ଦେଖୁଥିଲେ ଡିଏମ୍ ଗାଡ଼ି ପାଇଁ ଯେମିତି ଲୋକ ପ୍ରତୀକ୍ଷା କରିକି ଥିଲେ, ସକାଳ ସମୟରେ ଡିଏମ୍ ହେଇଥିଲେ ନିଜ ନିଜ କାର୍ଯ୍ୟରେ ଯାଇଥାନ୍ତେ ଏବଂ ଯେହେତୁ ରେଳ ଧାରଣା ଠାରୁ ମାତ୍ର 1.5 ଫୁଟ ରହିଛି ଦୂରତାରେ ପ୍ଲାଟଫର୍ମଟି, ତେଣୁ ଲୋକମାନେ ଏଠାରେ ଅପେକ୍ଷା କରିଥିଲେ ଏବଂ ଗାଡ଼ି ଦୁର୍ଘଟଣା ହେଲା ପରେ ତାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ 5ଟିରୁ ଉର୍ଦ୍ଧ୍ୱ ବଗି ବର୍ତ୍ତମାନ ଷ୍ଟେସନ ଉପରେ ଅଛି ଏବଂ ଷ୍ଟେସନ ଯାତ୍ରୀ ବିଶ୍ରାମାଗାରରେ ପଶିଯାଇଛି କି ଲୋକ ବି ମୃତାହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଆମର ଯିଏ ରହିଛନ୍ତି ଏସ୍ପି ରାହୁଲ ପିଆର, ସିଏ ବି ଆସିକି ପହଞ୍ଚନ୍ତି। କିଛି ସମୟ ପୂର୍ବରୁ ଜନପ୍ରତିନିଧି ଅଶୋକ ବଳ ମଧ୍ୟ ଯାଇଥିଲେ ଏବଂ ବ୍ୟାସନଗର ତହସିଲଦାର ଅଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମୁଁ କରୁଛି। ସାର୍ଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ? ସାର୍ କ'ଣ କହିବେ? ସାର୍ କିତନା ଇଏ ଥା ଡେଞ୍ଜରିୟସ୍ ଥା? ତ ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ପରିସ୍ଥିତି ରହିଛି, ଅଧିକାରୀମାନେ ସିଧାସଳଖ କିଛି କହିବାକୁ ନାରାଜ ଅଛନ୍ତି, କାରଣ ତଥ୍ୟ ଏପର୍ଯ୍ୟନ୍ତ ସଂଗ୍ରହ ହେଇନି। ଆମର SDPO sir ଆସିକି ପହଞ୍ଚିଛନ୍ତି, ସବୁ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ଏଠାରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିକି ଆସିବେ, କାରଣ ଏ ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛି ଏ ଅଞ୍ଚଳଟି। ମାନେ ସମସ୍ତ ଗଣମାଧ୍ୟମ ମାନେ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଧିକାରୀ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ପ୍ରକୃତ କେତେ କ୍ଷୟକ୍ଷତି ହେଇଛି। ଦେଖୁଥିବେ ଗାଡ଼ି ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଇଛି, ଯେମିତି ଲାଗୁଥିବ ଆମେ କେଉଁ କବାଡ଼ିଆ ଖାନାରେ ଅଛନ୍ତି। ତେଣୁ ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ସାଂଘାତିକ ଥିଲା ଏବଂ ଏଇ ଯେଉଁ ଅବସ୍ଥା ପରିସ୍ଥିତି ସୃଷ୍ଟି ହେଇଥିବ ଆପଣ ସିଧାସଳଖ ଅନୁମାନ କରିପାରୁଥିବେ। ଯାହା ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ସରିଲେ ଜଣାପଡ଼ିବ ଯେ ପ୍ରକୃତ କ୍ଷୟକ୍ଷତି କେତେ ହେଇଛି, କେତେ ଲୋକ ମୃତାହତ ହେଇଛନ୍ତି। କିନ୍ତୁ ଯାହା ପ୍ରାଥମିକ ସୂଚନା ଅଛି, 3ରୁ 4 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାହାର କିଏ କିଏ କରିଛନ୍ତି ଏବଂ କ'ଣ କେଉଁ ପରିସ୍ଥିତି ହେଇଛି ତାହାର ସବିଶେଷ ତଥ୍ୟ ଆମ କତିକି ଆସିପାରି ନାହିଁ। କୋରେଇରୁ ଦିଲ୍ଲୀପ ମହାନ୍ତି, ନ୍ୟୁଜ୍ ଓଡ଼ିଆ।
ଦୁଇ ଜଣଙ୍କର ଡେଥ୍ ଆମେ କନଫର୍ମ କରିପାରୁଛୁ ଆଉ ଆମେ ପୁରା ଯେଉଁ ଡେବ୍ରିସ୍ ଅଛି ସେଟା ରିମୁଭ୍ କରିବାରେ ଏବେ ଲାଗିଛୁ, ସୋ that by chance ଯଦି ଆଉ କିଛି କିଏ ଟ୍ରାପ୍ଡ ଥିବ ସେଟା ଆମେ ରୁଲ୍ ଆଉଟ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ସେ କାମ ଚାଲିଛି, ଏରିଆକୁ କର୍ଡନ ଅଫ୍ କରାଯାଉଛି ଆଉ ରେଲୱେ ଅଫିସିଆଲ୍ସ ମାନେ ବି ଅଛନ୍ତି। ଯେତେ ଶୀଘ୍ର ଲାଇନ୍ ଆଉ ରବଲ ସବୁ କ୍ଲିୟର କରିବା ପାଇଁ ସମସ୍ତେ।